पढ़ने के लिए मिलेगा। परमेश्वर को पहचाने कैसे कि वो मेरे लिए मर रहा है, उसके बारे में लिखा है कि अश्वमेघ यज्ञ का घोड़ा जिस तरह से अलग किया जाता है, वैसा ही वो पुरुष भी जब बलि किया जाएगा, अलग किया जाएगा और उसके सिर पे कांटों का गुच्छा सिर्फ इसलिए रखा जाएगा ताकि आप पहचान पाएं, ये है वो मुक्तिदाता जो मेरे लिए मरता है। ये बात मैं परमेश्वर की कर रहा हूं, ईसाइयों की कर नहीं रहा। ईसाई की सुन के अगर समझ के सुनेंगे, आपकी समझ के बिल्कुल बाहर बातचीत है। एक ईसाई बोलता है, हिंदू सुनता है, कुछ समझ में नहीं आता। लेकिन जब एक पापी बोलता है मैंने उद्धार पाया, आप भी पा सकते हैं और परमेश्वर की जरूरत आपको भी है, तो समझ में आने लगता। तो इसलिए हिंदू, मुस्लिम, सिख, ईसाई की चादर तो पहले उतार के फेंक दे। परमेश्वर चाहिए तो हिंदू को मिलेगा नहीं, किधर भी लिखवा लो। सिख को मिलेगा नहीं, मुसलमान को मिलेगा नहीं, ईसाई को मिलेगा नहीं, मिलेगा इंसान को। उस इंसान को जो पापी है, स्वीकार करता है कि मैं हूं पापी और मुझे एक मुक्तिदाता की जरूरत है, उसी को तो मिलेगा। पहलवान को डॉक्टर की क्या जरूरत है? जरूरत तो मरीज को है। तो धर्मी को परमेश्वर नहीं चाहिए, परमेश्वर तो पापियों को चाहिए और पापियों को बचाने ही वो जमीन पे आया है, यही उसकी मोहब्बत है। सो मैं अपनी बात को यहां खत्म करता हूं कि परमेश्वर प्रेम है। बाइबल के अंदर लिखा है, पहला यूहन्ना की पत्री में चौथे अध्याय में लिखा है कि परमेश्वर प्रेम है। उसके प्रेम को समझेंगे तो आप अपने पापों से मुक्ति पा सकेंगे। दोबारा दोबारा जन्म होना नहीं है आपका।
Praise the Lord. ସମସ୍ତଙ୍କୁ ଏହି ଓବି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଆସିଅଛନ୍ତି ଏବଂ ଏ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ଏହି ଓବି ଓଡ଼ିଆ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ମୋର ପ୍ରିୟ ବନ୍ଧୁମାନେ, ଏହି ଭିଡ଼ିଓ ବା ଏହି ଚ୍ୟାନେଲକୁ ଓପେନ୍ କରିବାର ଉଦ୍ଦେଶ୍ୟ ବା ଏହି ଚ୍ୟାନେଲରେ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏହା, ଆଜି ଅନେକ ଲୋକମାନେ ପ୍ରଭୁଙ୍କର ସୁସମାଚାରକୁ ପାଇପାରୁନାହାନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଲକ୍ଷଣ ଗୁଡ଼ାକ ସେମାନେ ବୁଝିପାରୁନାହାନ୍ତି। ଆଜି ଅନେକ ଲୋକମାନେ ପାପ କରୁଛନ୍ତି ଏବଂ ପରମେଶ୍ୱରଙ୍କ ଠାରୁ ସେମାନେ ଅଲଗା ହେଇଯାଉଛନ୍ତି ଆଉ ସେମାନେ ପ୍ରକୃତ ସତ୍ୟ କ'ଣ ସେମାନେ ବୁଝିପାରୁନାହାନ୍ତି। ଏ ପ୍ରକାର ଲୋକମାନଙ୍କ ନିମନ୍ତେ ଆଜି ଆମ୍ଭେମାନେ ଏହି ସୋସିଆଲ ମିଡ଼ିଆ ଦ୍ୱାରା, ଏହି ଓବି ଓଡ଼ିଆ ଚ୍ୟାନେଲ ଦ୍ୱାରା ଆମମାନେ ସେମାନଙ୍କ ନିକଟକୁ ସୁସମାଚାର, ପ୍ରଭୁଙ୍କର ରାଜ୍ୟ ବିଷୟକୁ ପହଞ୍ଚାଇବା ନିମନ୍ତେ ଆମମାନେ ଏହି ଚ୍ୟାନେଲ ବା ଏ ଭିଡ଼ିଓ ଗୁଡ଼ାକ ଆମମାନେ କରୁଅଛୁ। ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ଏହି ଚ୍ୟାନେଲର ଭିଡ଼ିଓ ଆପଣମାନେ ବହୁ ମାତ୍ରାରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଆଦେଶ ବା ଆଜ୍ଞା ଦେଇଛନ୍ତି, ଆପଣମାନେ ଯାଆନ୍ତୁ, ପ୍ରଚାର କର, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ଯାଅ, ଏ ଯେଉଁ ଆଜ୍ଞା ଯେପରି ଆମ୍ଭେମାନେ ପୁରା କରିପାରିବା, ଏଥି ନିମନ୍ତେ ଏ ଭିଡ଼ିଓକୁ ଆମମାନେ ବହୁ ମାତ୍ରାରେ ସେୟାର କରିବା। କାରଣ ଆପଣମାନେ ଯେଉଁ ବି ଜିଲ୍ଲାରେ ରୁହନ୍ତୁ, ଯେଉଁ ବି ସ୍ଥାନରେ ରୁହନ୍ତୁ, ଯେଉଁ ବି ଷ୍ଟେଟ୍ରେ ରୁହନ୍ତୁ, ହୁଏତ ଆପଣମାନେ ତାମିଲନାଡ଼ୁରେ ରୁହନ୍ତୁ, ହୁଏତ ଆପଣମାନେ ଦିଲ୍ଲୀରେ ରୁହନ୍ତୁ କିମ୍ବା ଆପଣମାନେ ଓଡ଼ିଶାରେ ବି ରୁହନ୍ତୁ, କିନ୍ତୁ ଆପଣମାନେ ଯଦି ଓଡ଼ିଶାରେ ଅଛନ୍ତି ଏବଂ ଆପଣଙ୍କର ସାଙ୍ଗ ଯଦି ତାମିଲନାଡ଼ୁରେ ଅଛନ୍ତି, ଆପଣ ଯାଇକି ତାଙ୍କୁ କହିପାରିବେ ନାହିଁ କିମ୍ବା ଫୋନ୍ କରି ତାଙ୍କୁ ଅନେକ ବିଷୟ କହିପାରିବେ ନାହିଁ। କିନ୍ତୁ ଆପଣ ଯଦି ସେୟାର କରିବେ, ତାହାଙ୍କୁ ଯେତେବେଳେ ଟାଇମ୍ ମିଳିବ, ସେ ସମୟରେ ସେ ଏ ଭିଡ଼ିଓ ଦେଖି ନିଜର ମନକୁ ପରିବର୍ତ୍ତନ କରିବ ଏବଂ ଏ ଯେଉଁ ପ୍ରଭୁଙ୍କର ଆଗମନରେ ଯେଉଁ ସମସ୍ତ ଘଟଣା ଗୁଡ଼ାକ ଘଟିବ, ସେଥିପ୍ରତି ଧ୍ୟାନ ଦେଇ ସତର୍କ ରହି ଏ ବିଶ୍ୱାସରେ ମଜବୁତ ହେଇ ପ୍ରଭୁଙ୍କଠାରେ ବିଶ୍ୱସ୍ତ ଭାବରେ ରହିବ। ତେଣୁ ସେୟାର କରିବା ନିମନ୍ତେ ପଇସା ଲାଗିବ ନାହିଁ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିମନ୍ତେ ପଇସା ଲାଗିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଏହା ପ୍ରଭୁଙ୍କର ଆଜ୍ଞାକୁ ଆମମାନେ ପାଳନ କରୁଅଛୁ। ଆମମାନେ ଯଦି ଜଣଙ୍କ ନିକଟକୁ ସୁସମାଚାର ସେୟାର କରୁଛୁ, ତେବେ ପ୍ରଭୁଙ୍କର ବାକ୍ୟର ଆମମାନେ ପାଳନ କରୁଅଛୁ, ସୁସମାଚାରକୁ ଆମମାନେ ଦେଇପାରୁଅଛୁ। ମୋର ପ୍ରିୟ ବନ୍ଧୁମାନେ, ତେଣୁ ଏ ଭିଡ଼ିଓକୁ ବହୁ ମାତ୍ରାରେ ନିଜର ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଅନେକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯଦ୍ୱାରା ପ୍ରଭୁଙ୍କର ଆସିବା ଦିନ ପୂର୍ବରୁ ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କୁ ଜାଣିବା ଆବଶ୍ୟକ, ପ୍ରତ୍ୟେକ ଲୋକମାନେ ଉଦ୍ଧାର ପାଇବା ଆବଶ୍ୟକ, ପ୍ରତ୍ୟେକ ଲୋକମାନେ ପାପରୁ କ୍ଷମା ପାଇବା ଆବଶ୍ୟକ। ତେଣୁ ଡେରି ନ କରି ଆମମାନେ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା। ହଁ ମୋର ପ୍ରିୟ ବନ୍ଧୁମାନେ, ବିଶେଷ କରି ଯେଉଁ ଭିଡ଼ିଓ ହୁଏତ ଆପଣମାନେ ପ୍ରଥମରେ ଦେଖିଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ ମୁଁ ଆଶା କରେ। ତଥାପି ସେ ଭିଡ଼ିଓ ବିଷୟ ନେଇ ମୁଁ ଆପଣମାନଙ୍କୁ କିଛି ବିଷୟ ମଧ୍ୟ କହିବା ପାଇଁ ଚାହେଁ। ଆଉ ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଯେଉଁ ଭାଇ ବା ଯେଉଁ ପାଷ୍ଟର ସେ ଯେଉଁ ବାବାମାନଙ୍କ ନିକଟରେ ଯେପରି ସୁସମାଚାରକୁ ସେ ପ୍ରଚାର କରୁଅଛନ୍ତି, କାରଣ ସେ ସତ୍ୟ ବିଷୟ କହୁଅଛନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି, ଧର୍ମ, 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 ଧର୍ମକୁ ନେଇ ଲଢ଼େଇ ଝଗଡ଼ା ଅନେକ ବିଷୟ ନେଇ ସେମାନେ ଚାଲିଛନ୍ତି। କିନ୍ତୁ ପ୍ରକୃତ ବିଷୟ କ'ଣ ଆଉ ଯୀଶୁଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ କ'ଣ, ତାହା ପ୍ରକୃତରେ ମନୁଷ୍ୟ ବୁଝିପାରୁନାହାନ୍ତି। ପରମେଶ୍ୱର ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିନଥିଲେ କିମ୍ବା କାହାର କୌଣସି ବିଷୟ ପରିବର୍ତ୍ତନ କରିବା ପାଇଁ ସେ ଆସିନଥିଲେ। କିନ୍ତୁ ସେ ପାପୀମାନଙ୍କ ନିମନ୍ତେ ନିଜର ଜୀବନ, ନିଜର ପ୍ରାଣ, ନିଜର ରକ୍ତ ଝରାଇ ସେମାନଙ୍କୁ ମୁକ୍ତ କରିବା ନିମନ୍ତେ ବା ପାପରୁ ଉଦ୍ଧାର କରିବା ନିମନ୍ତେ, ସେମାନଙ୍କୁ ଅନନ୍ତ କାଳର ଜୀବନକୁ ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଭାଇ ଜଣକ ବା ପାଷ୍ଟର ଗୋଟେ ବିଷୟ କହୁଛନ୍ତି, ଯୀଶୁ ଜଣେ ପ୍ରେମ ଅଟନ୍ତି। କାରଣ ପ୍ରଥମ ଯୋହନରେ ଏ ପ୍ରକାର ଲେଖାଯାଇଅଛି, ତାହା ଯେପରି କହୁଥିଲେ ତାହା ସତ୍ୟ ଅଟେ, କାରଣ ଯୀଶୁ ଖ୍ରୀଷ୍ଟ ପ୍ରେମୀ ଅଟନ୍ତି। ଆମମାନେ ଯଦି ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 16 ପଦ ଦେଖିବା, ସେଠାରେ ମଧ୍ୟ ସେମ୍ ସେହି ପ୍ରକାର ଲେଖାଯାଇଅଛି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହଁ ମୋର ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଜଗତକୁ ପ୍ରେମ କଲେ, ଜଗତରେ ଥିବା ଲୋକମାନଙ୍କୁ ସେ ପ୍ରେମ କଲେ। ଆଜି ଅନେକ ଲୋକମାନେ ଅଛନ୍ତି, ଧର୍ମ ଧର୍ମ, କେବଳ ପରମେଶ୍ୱର ଏହି ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏ ଜଗତକୁ ବା ଏ ପୃଥିବୀକୁ ଆସିଥିଲେ, କିନ୍ତୁ ମନୁଷ୍ୟ ତାହା ବୁଝିପାରୁନାହିଁ। ଆଉ ମୋର ପ୍ରିୟ ବନ୍ଧୁମାନେ, ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ କିମ୍ବା ଧାର୍ମିକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିନଥିଲେ। ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ବା ମୁକ୍ତି କରିବା ପାଇଁ, ମୁକ୍ତ କରିବା ପାଇଁ, ମୁକ୍ତି ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ। ଜଗତରେ ଏ ପ୍ରକାର ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି, ସମସ୍ତେ ପାପୀ। ଭାବିବାରେ, ଚାଲିବାରେ, ଦେଖିବାରେ, ସମସ୍ତ ବିଷୟରେ ଆମମାନେ ପାପ କରିଥାଉ। ମୋର ପ୍ରିୟ ବନ୍ଧୁମାନେ, ସେ ପାପର ପ୍ରାୟଶ୍ଚିତ ଯୀଶୁଖ୍ରୀଷ୍ଟ ହେଇଛନ୍ତି ଏବଂ ଆମମାନଙ୍କୁ ଉଦ୍ଧାର ଦେଇଛନ୍ତି। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ଅର୍ଥାତ୍ ତାହାଙ୍କୁ ଗ୍ରହଣ କରିବେ, ସେମାନଙ୍କୁ ଯୀଶୁଖ୍ରୀଷ୍ଟ ତାହାଙ୍କ ସନ୍ତାନ ହେବାର ଅଧିକାର ଦେବେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆସନ୍ତୁ ଆମମାନେ ସେହି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସର ସହିତ ଆଗକୁ ବଢ଼ିବା, ବିଶ୍ୱାସ କରିବା। କାରଣ ଆମମାନେ ଯଦି ମରିଲା ପରେ ଆମମାନଙ୍କ ନିମନ୍ତେ କ୍ଷମା ନାହିଁ। ଆମମାନେ ବଞ୍ଚି ଥାଉ ଥାଉ ମନ ପରିବର୍ତ୍ତନ କରିବା, ବଞ୍ଚି ଥାଉ ଥାଉ ଆମମାନେ ଅନୁତାପ କରିବା, ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଏବଂ ପାପ କ୍ଷମା ପାଇବା ଏବଂ ପରମେଶ୍ୱରଙ୍କର ଅନନ୍ତ ଜୀବନ ପାଇବା ପାଇଁ ଆମମାନେ ନିଜ ନିଜକୁ ପ୍ରସ୍ତୁତ ଏବଂ ବିଶ୍ୱାସରେ ବଢ଼ିବା। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଏ ଭିଡ଼ିଓ ହୁଏତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଥିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓ ବିଷୟ ନେଇ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଦେଖା ହେବା ନେକ୍ସଟ ଭିଡ଼ିଓରେ।